Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ମନୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରେ, କାହିଁକିନା ଯଦି ଆମେ ଦେଖିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆପଣମାନେ ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓ ମାଧ୍ୟମରୁ ଆପଣ 2-3 ମାର୍କ ନିହାତି ପାଇପାରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ପ୍ରଥମ କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ। On which date is National Voter Day celebrated in India? ଭାରତରେ କେବେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ? ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି: 26 ନଭେମ୍ବର, 25 ଜାନୁଆରୀ, 10 ମାର୍ଚ୍ଚ, 15 ଡିସେମ୍ବର। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି କ'ଣ ନା ଆପଣଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର 25 ଜାନୁଆରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The International Women's Day is celebrated on? ଏଇଟା ଆପଣଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି: 8 March, 8 May, 3rd March, 3rd June। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କ ସଠିକ୍ ଉତ୍ତର ହେଉଛି 8 ମାର୍ଚ୍ଚ। ପ୍ରତିବର୍ଷ 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, The World Environmental Day is celebrated on? The World Environment Day is celebrated on? Environment Day କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି: 20 ମାର୍ଚ୍ଚ, 22 ମାର୍ଚ୍ଚ, 8 ଅଗଷ୍ଟ, 5 ଜୁନ୍। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରତିବର୍ଷ 5 ଜୁନରେ ଆପଣଙ୍କର ବିଶ୍ୱ ପରିବେଶ ଦିବସ ପାଳନ କରାହୁଏ। ପରବର୍ତ୍ତୀ ପ୍ରଶ୍ନ, Which of the following days is observed on 1st December every year? ପ୍ରତିବର୍ଷ 1st ଡିସେମ୍ବରରେ କେଉଁ ଦିନ ପାଳନ କରାଯାଏ? ନିମ୍ନଲିଖିତ ମଧ୍ୟରୁ ଆପଣ ଯଦି ଦେଖିବା, ତ ଫାଷ୍ଟ ଅପସନ୍ ହେଉଛି ଆପଣଙ୍କର International Yoga Day, World AIDS Day, Labour Day, Malaria Day। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ୱାର୍ଲଡ ଏଡ୍ସ ଡେ ପ୍ରତିବର୍ଷ 1st ଡିସେମ୍ବରରେ ପାଳନ କରାହୁଏ। ପରବର୍ତ୍ତୀ ପ୍ରଶ୍ନ, On which day is International Labour Day celebrated each year? କେବେ ଇଣ୍ଟରନ୍ୟାସନାଲ୍ ଲେବର ଡେ ପାଳନ କରାଯାଏ? ଏଇଟା ବି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଦେଇଛି: 15 ଜାନୁଆରୀ, 13 ଅପ୍ରେଲ, 1st May, 15 August. ତ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, 1st May. ୟାକୁ ଆପଣଙ୍କର ମେ ଡେ ବୋଲି ମଧ୍ୟ କୁହାଯାଏ, ମେ ଡେ ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The World Water Day is celebrated on? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଜଳ ହିଁ ଜୀବନ। ଏଇଟା ଆପଣଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଦେଇଛି: 10 ଜୁନ୍, 15 ଜୁନ୍, 22 ମାର୍ଚ୍ଚ, 2 ଫେବୃଆରୀ। ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପ୍ରତିବର୍ଷ 22 ମାର୍ଚ୍ଚରେ ଆପଣଙ୍କର ୱାର୍ଲଡ ୱାଟର ଡେ ସେଲିବ୍ରେଟେଡ୍ କରାଯାଏ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, 7 ନମ୍ବର ଯଦି ଆମେ ଦେଖୁଛେ, The International Mother Earth Day is celebrated on? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଦେଇଛି: 10 ଅକ୍ଟୋବର, 15 ଫେବୃଆରୀ, 22 ଅପ୍ରେଲ, 5 ଜୁନ୍। 7 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର 22 ଅପ୍ରେଲ, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The International Yoga Day is celebrated on? ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି: 20 ଜୁନ୍, 21 ଜୁନ୍, 15 ସେପ୍ଟେମ୍ବର, ଲାଷ୍ଟ ହେଉଛି ଆପଣଙ୍କର 2 ଅକ୍ଟୋବର। ଆପଣମାନେ ତ ସମସ୍ତେ ଜାଣିଥିବେ, ୟାର ସଠିକ୍ ଉତ୍ତର ଅପସନ୍ ବି, 21 ଜୁନ୍। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗରେ କରୁଛନ୍ତି। ଠିକ୍ ଅଛି। ପ୍ରତିବର୍ଷ 21 ଜୁନରେ ଆପଣଙ୍କର ଯୋଗ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, The International Human Right Day is celebrated on? 26 January, 8 May, 15 August, 10 December.
ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 10 ଡିସେମ୍ବର, ଯେଉଁଟାକି ଆପଣଙ୍କ ଅପସନ୍ ଡିରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖୁଛେ, On which day is celebrated NRI Day in your India? NRI Day କେବେ ପାଳନ କରାଯାଏ? 8 ଅଗଷ୍ଟ, 15 ଅଗଷ୍ଟ, 9 ଜାନୁଆରୀ, 22 ଫେବୃଆରୀ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ସି। ଇଏ କାହା ଉଦ୍ଦେଶ୍ୟରେ ପାଳନ କରାଯାଏ? ଆପଣଙ୍କ ଏହାକୁ ପ୍ରବାସୀ ଭାରତୀୟ ଦିବସ, ମହାତ୍ମା ଗାନ୍ଧୀଙ୍କ ଭାରତ ଯେତେବେଳେ ରିଟର୍ଣ୍ଣ କଲେ, ତ ସେହି ଉଦ୍ଦେଶ୍ୟରେ ଏହାକୁ ପାଳନ କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The World Wetland Day is celebrated on 22 March, 5 June, 23 June, 2nd February. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି 2nd ଫେବୃଆରୀ, ଯେଉଁଟାକି ଆପଣଙ୍କର ଅପସନ୍ ଡିରେ ଅଛି। ଠିକ୍, ୱାର୍ଲଡ ୱେଟଲ୍ୟାଣ୍ଡ ଡେ 2nd ଫେବୃଆରୀରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, 12 number question, Which of the following days is observed on 9 February, 9 November every year? 19 ନଭେମ୍ବରରେ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ହେଉଛି ଆପଣଙ୍କର ୱାର୍ଲଡ ଏନଭାୟରନମେଣ୍ଟ ଡେ, ସେକେଣ୍ଡ ହେଉଛି ଆପଣଙ୍କର World AIDS Day, International Mothers Day, International Men's Day. 12 number ସଠିକ୍ ଉତ୍ତର ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ, ଯେଉଁଟାକି ଆପଣଙ୍କର ଅପସନ୍ ଡି ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, World Consumer Day is celebrated every year on 13 number question, 1st April, 23 April, 15 March, 5th December. ତ 13 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର 15 ମାର୍ଚ୍ଚ, ଯେଉଁଟାକି ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, Teachers' Day is observed in India every years on 5 September, 15 September, 20 September, 25 September. 14 number ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି 5 ସେପ୍ଟେମ୍ବର। ପ୍ରତିବର୍ଷ 5 ସେପ୍ଟେମ୍ବରରେ ଆପଣଙ୍କର ଟିଚର୍ସ ଡେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, National Youth Day is mark on. National Youth Day କେବେ ପାଳନ କରାହୁଏ? ତ ଯଦି ଆମେ ଅପସନ୍ କଥା ଯଦି ଆମେ କହିବା, ଜାନୁଆରୀ 10, ଜାନୁଆରୀ 12, ଜାନୁଆରୀ 15 ଆଉ ଜାନୁଆରୀ 20। 15 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଜାନୁଆରୀ 12, ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଷାନ ଦିବସ ବା Farmers Day is observe on. Farmers Day କେବେ ପାଳନ କରାହୁଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, 1st July, 4 December, 18 December, 23 December. ତ ସଠିକ୍ ଉତ୍ତର, 16 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି 23 ଡିସେମ୍ବର। 23 ଡିସେମ୍ବରରେ କିଷାନ ଦିବସ ପାଳନ କରାହୁଏ। ପରବର୍ତ୍ତୀ ପ୍ରଶ୍ନ, The World Ozone Day is observe on. World Ozone Day କେବେ ପାଳନ କରାହୁଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, 12 ମାର୍ଚ୍ଚ, 10 ମାର୍ଚ୍ଚ, 18 ସେପ୍ଟେମ୍ବର, 16 ସେପ୍ଟେମ୍ବର। 17 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର 16 ସେପ୍ଟେମ୍ବର, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡି ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which day is celebrated as World Malaria Day? ଆପଣଙ୍କର ସଠିକ୍ ଉତ୍ତର ମାର୍ଚ୍ଚ 22, ଅପ୍ରିଲ 25, ମେ 12, ନନ୍ ଅଫ୍ this. ଆପଣଙ୍କ 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପ୍ରିଲ 25। ପରବର୍ତ୍ତୀ ପ୍ରଶ୍ନ, Which day is celebrated as World Citizen Day? Citizen Day କେବେ ପାଳନ କରାହୁଏ? ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, 1st January, 10 December, 19 November, none of this. 19 number ଆପଣଙ୍କର ସଠିକ୍ ଉତ୍ତର ହେଇଯିବ 19 ନଭେମ୍ବର, ଯେଉଁଟାକି ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, Which day is celebrated as World Animal Day? World Animal Day କେବେ ପାଳନ କରାହୁଏ? ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, ଜାନୁଆରୀ 10, ଫେବୃଆରୀ 16, ଅକ୍ଟୋବର 4, ନଭେମ୍ବର 10। ତ ସଠିକ୍ ଉତ୍ତର 20ର ହେଉଛି ଆପଣଙ୍କର 4 ଅକ୍ଟୋବର, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which day is celebrated as World No Tobacco Day? ଆପଣ ଧୂମପାନ ହେଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତ ତାକୁ ଆଖି ଆଗରେ ରଖି ୱାର୍ଲଡ ଟୋବାକୋ ଡେ କେବେ ପାଳନ କରାହୁଏ? ଯଦି ଆମେ ଅପସନ୍ କଥା କହିବା, 20 ମେ, 10 ମେ, 31 ମେ ଆଉ ନନ୍ ଅଫ୍ this. ତ 21 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର 31 ମେ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖୁଛେ, ଠିକ୍ ଅଛି। Which day is celebrated as International Museum Day? International Museum Day କେବେ ପାଳନ କରାହୁଏ? Option A 15 May, option B 20 May, option C 18 May, option D 15 May. ଠିକ୍ ଅଛି। ତ 22 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option D, option C, sorry, option C, 18 May। ଠିକ୍ ଅଛି। 18 ମେରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ପାଳନ କରାହୁଏ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖିବା। Which day is celebrated as Pakhala Divas in Odisha? ପଖାଳ ହେଉଛି ଆପଣଙ୍କର ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ। ଆମେ ପଖାଳ ପ୍ରତିବର୍ଷ ପଖାଳ ଦିବସ ପାଳନ କରିଥାଉ। ତ ଚାରୋଟି ଅପସନ୍ ଦେଇଛି, 1 March, 15 March, 20 March, none of this. ତ ଆପଣମାନେ ତ ନିହାତି ଜଣେ ଓଡ଼ିଆ ହେଇଥିବେ, ନିହାତି ଜାଣିଥିବେ। ଠିକ୍ ଅଛି। ଅପସନ୍ ନମ୍ବର ସି, ପ୍ରତିବର୍ଷ 20 ମାର୍ଚ୍ଚରେ ଆପଣଙ୍କର ପଖାଳ ଦିବସ ପାଳନ କରାହୁଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ। Which day is celebrated as National Tourism Day? National Tourism Day କେବେ ପାଳନ କରାହୁଏ? ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, 10 ଜାନୁଆରୀ, 15 ଜାନୁଆରୀ, 25 ଜାନୁଆରୀ, 30 ଜାନୁଆରୀ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଉଛି 25 ଜାନୁଆରୀ। ପ୍ରଥମେ ଆମେ ଦେଖିଥିଲେ 25 ଜାନୁଆରୀରେ ଇଣ୍ଟରନ୍ୟାସନାଲ୍ ଭୋଟର୍ସ ଡେ ମଧ୍ୟ ପାଳନ କରାହୁଏ ଆଉ ନ୍ୟାସନାଲ୍ ଟୁରିଜମ୍ ଡେ ମଧ୍ୟ ପାଳନ କରାହୁଏ। ଠିକ୍ ଅଛି। ତ 25 ଜାନୁଆରୀ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଆଜିର ଶେଷ ପ୍ରଶ୍ନ 25 number. Which day is celebrated as UNICEF Day? UNICEF Day କେବେ ପାଳନ କରାହୁଏ? ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଦେଇଛି, ଅପ୍ରେଲ 25, ମେ 15, ଜୁନ୍ 10, ଡିସେମ୍ବର 11। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଡିସେମ୍ବର 11।